ଏବେ ସାରା ରାଜ୍ୟରେ ପାରଦ ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେଲା ଲଗାତାର ତାପମାତ୍ରା 40 ଡିଗ୍ରୀ ଟପୁଥିବା ବେଳେ ଗତକାଲି ଜିଲ୍ଲାର ତାପମାତ୍ରା ପହଞ୍ଚିଥିଲା 45 ଡିଗ୍ରୀରେ। ଏଭଳି ଭାବେ ଜିଲ୍ଲାର ତାପମାତ୍ରା ବଢ଼ି ବଢ଼ି ଚାଲିଥିବାରୁ ଏବେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଖରା ଯୋଗୁଁ ଚାଷବାସ ମଧ୍ୟ ପ୍ରଭାବିତ ହୋଇଛି। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ସକାଳ 8ଟା ହେଲେ ଆରମ୍ଭ ହୋଇଯାଉଛି ଖରାର ରାଜୁତି। ଦିନ ତମାମ ଝାଞ୍ଜି ଆଉ ସନ୍ଧ୍ୟା ହେଲେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯାଉଛି ସାଧାରଣ ଜୀବନଯାତ୍ରା। ମୋଟାମୋଟି ଯଦି ସୁବର୍ଣ୍ଣପୁର ଜିଲ୍ଲାର ସ୍ଥିତି ଦେଖିବା, ଗାଁଠୁ ସହର ସବୁଠି ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ ଏହି ଖରାର ପ୍ରକୋପରେ। କିଭଳି ଭାବରେ ପ୍ରଭାବିତ କରିଛି ସାଧାରଣ ଜୀବନଯାତ୍ରା ଏହି ଖରା, ଆସନ୍ତୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା। ଆମକୁ କହିବ, କିଭଳି ଭାବରେ ସୋନପୁରରେ ଖରାରେ ଆପଣମାନେ କଷ୍ଟ ଭୋଗୁଛନ୍ତି?
ଆଜ୍ଞା, ଖରା ତ ଜୋର ହଉଛେ। ଘରୁ ସକାଳୁ 7 ବଜେ ବାହାରି ନା ହେବାର୍। ବାବୁ ମାର୍କେଟ ଆସିଥିଲି, ମାର୍କେଟ ଆସିଲା ପରେ ଖରା ଲାଗି ମୁଇଁ ଆଉ ରହି ନାଇଁ ପାରିଲି। ବାସି ଗଛ ତଲେ ଟିକେ ଛାଇ ମାରିଛେଁ। ଆଉ ରାସ୍ତାଘାଟ ବି ସୁନସାନ ହେଇଗଲାନ, ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଧରିକି ଯଦି ଆସିବ ବୋଲେ ଗାଡ଼ିରେ ପାଣି ନାଇଁ, ବହୁତ ଗରମ ଲାଗି ଛି ନା ହେବାର୍। ତାହାକେ 5-10 ମିନିଟ୍ ରଖିଦେବେ ଗାଡ଼ିରେ, ଛି ନା ହେବାର୍। ତାକୁ ପାଣି ଫାଣି ଟିକେ ଦେଇକିରି ଆମେ ନେଇକି ଯାଉଛୁ। ଆଉ ବହୁତ ଅସୁବିଧାରେ ଆସୁଛୁ ଯାଉଛୁ, କାଣା କରିବି।
ଯାହା ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ କଷ୍ଟ ଭୋଗୁଛନ୍ତି ଖରା ପାଇଁ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆମକୁ କହିବେ, କିଭଳି ଭାବରେ ଖରା ହେଉଛି ସୋନପୁରରେ?
ଖରା ଏପରି ତାପମାତ୍ରା ଆଜ୍ଞା ବଢ଼ିଛେ। ଆମେ ସକାଳ 8ଟାରେ ମାର୍କେଟ ଆସୁଛୁ ଘରୁ। ମାର୍କେଟ କେ ମାନେ ମାର୍କେଟ କରିକିରି ଘରୁ କେ ଯିମା ବୋଲି ଯଦି ବାହାରମୁ, ମୋଟର ସାଇକେଲରେ କି ଏବଂ ସାଇକେଲରେ ଧରିକି ଆସିଥିମୁ, ଏତେ ତାପମାତ୍ରା ବଢ଼ିଛି ଯେ ତାପମାତ୍ରା କହିଲେ ନାଇଁ ସରେ। ଆମର ନିଆଁ ଯେତ୍କି ତାପମାତ୍ରା ହେସି, ଖରା ତାପମାତ୍ରା ଆହୁରି ବଢ଼ିଯାଇଛି। ଆଉ ଆମର ଟାଇମ୍ ହେଇଗଲେ ଖରା ରୋଡ଼ ରାସ୍ତାରେ ଲୋକ ପୁରା ଛିନା ହେଇ ରହିଯାଉଛନ୍। ସନ୍ଧ୍ୟା ହେଇଗଲେ ଏତେ ଗୁଲଗୁଲି ହଉଛେ, ପାୱାର ଲାଇନ୍ କେତେବେଳେ ରହୁଛେ, କେତେବେଳେ ନାଇଁ ରହିବାର୍। ଏତେ ଗୁଲଗୁଲି ଆମେ ସହି ନାଇଁ ପାରବାର୍। କେନ୍ ଅବସ୍ଥାରେ ଆମେ ଚଲମୁ ଆର୍ କେନ୍ତି ଚଲମୁ, ଆମେ କିଛି ଭାବି ନାଇଁ ପାରବାର୍ ଆଜ୍ଞା।
ନିଶ୍ଚିତ ମାତ୍ରାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି, ଯାହା ପ୍ରତିକ୍ରିୟା ରଖୁଥିଲେ। ଆମକୁ କହିବେ, କିଭଳି ଜଳକଷ୍ଟ ଏବେ ଜିଲ୍ଲାବାସୀ ଭୋଗୁଛନ୍ତି ଖରା ପାଇଁ?
ଦେଖୁନ୍, ଏ ବର୍ଷ ତ ବହୁତ ଖରା ହେଉଛି, ଯାର୍ ଫଳରେ ବି ପାଣିର ଜଳକଷ୍ଟ ବହୁତ ଅସୁବିଧା ହେଲାନ, ଲୋକମାନେ ନାଇଁ ପାଇବାର୍। ଦେଖୁନ୍, ଚାଷ ବି କରୁଥିଲେ, ସେଥିରେ ବି ବ୍ୟାଘାତ ହେଲାନ। ଯେନ୍ ପାଣି ଟିକେ ଥିଲା, ନଦୀରେ ଥିଲା କି ମାନେ ବନ୍ଧ କଟାରେ ଥିଲା, ସେସବୁ ଶୁଖିଗଲାନ ଏବଂ ପନିପରିବା ଚାଷ ପୁରା ପୁରା ବ୍ୟାଘାତ ହେଲାନ। ଯେନେ ପାଣି ଟିକେ ଦେବା କଥା, ସେଟା ବି ପାଣି ନାଇଁ ମିଲବାର୍।
ଜଳ ଉତ୍ସ କମି କମି ଯେହେତୁ ଯାଉଛି, କିଭଳି ଭାବରେ ଲାଇନ୍ ଲାଗିକରି ଗାଁ ଗାଁରେ ଲୋକ ପାଣି ନେଉଛନ୍ତି ନଳକୂପରୁ?
ଦେଖୁନ୍, ଏବେ ତ ପାଣି ଜଳସ୍ତର ବହୁତ କମିଗଲାନ। ଯେନେ ଗୋଟେ ବି ଯୁଡ଼େ ଯେନ୍ ନଳକୂଅ ଅଛେ, ସେନେ ପୁରା ଲମ୍ବା ଲାଇନ୍ ଲାଗୁଛେ। କାହିଁ ଲାଗି ଗୋଟେ ବାଲ୍ଟି ପାଣି ନେବାକେ ହେଲେ ହାରାହାରି 15ରୁ 20 ମିନିଟ୍ ଲାଗୁଛେ। ସେଥିଲାଗି ବହୁତ ଲୋକ ଲମ୍ବା ଲାଇନ୍ ଲଗାଉଛନ୍। ପାଣିର ସମସ୍ୟା ବହୁତ, ଏଥିଲାଗି ପ୍ରଶାସନ।
ମୋଟାମୋଟି ଭାବରେ ଖରା ସାଙ୍ଗକୁ ଜଳକଷ୍ଟ ମଧ୍ୟ ଗାଁ ଗାଁରେ ଦେଖାଦେଇଛି। ଲୋକମାନେ ଜଳକଷ୍ଟ ଅନୁଭବ କରୁଛନ୍ତି ଏବଂ ଚାଷ ମଧ୍ୟ ପ୍ରଭାବିତ ହେଇଛି। ଆମକୁ କହିବେ, ଆପଣ ଜଣେ ବୁଣାକାର, କିଭଳି ଭାବରେ ଆପଣଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି?
ଆଜ୍ଞା, ବର୍ତ୍ତମାନ ଖରାର ଟେମ୍ପରେଚର ଯେନ୍ ହିସାବରେ ବଢ଼ିଛେ, କାମ ତ କରି ନା ହେବାର୍, ଘର ଭିତରେ ତ ବସି ନା ହେବାର୍ ଆଜ୍ଞା। ତାର ବାହାରେ ଦ୍ୱିତୀୟ କଥା ହଉଛେ, ଯେନ୍ ହିସାବରେ ବି ପାୱାର କଟ୍ ହଉଛେ, ଘର ଭିତର ମାନକେ ଢୁକି ନା ହେବାର୍, ବାଧ୍ୟ ହେଇକିରି ଆମେ ବାହାରେ ଆସିକିରି ଗଛ ଛାଇ ତଳର ଆଶ୍ରା ନେଉଛୁଁ। ଇ ହିସାବରେ ଏମିତି ଯଦି ଖରା ଲାଗିକିରି ରହିବା, ବହୁତ ବୁଣାକାରମାନଙ୍କ କ୍ଷୟକ୍ଷତି ହେବା, ସମସ୍ତଙ୍କ କମାଣି ଉପରେ ବହୁତ କ୍ଷତି ହେବା।
ଯେଉଁଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଖରା ବଢ଼ିଛି, ସାଧାରଣ ଜୀବନଯାତ୍ରା ବ୍ୟତିବ୍ୟସ୍ତ ହୋଇପଡ଼ିଛି ଏବଂ ଜଳକଷ୍ଟ ଗାଁ ଗାଁରେ ଦେଖିବାକୁ ମିଳିଛି, ଜଳକଷ୍ଟ ଦେଖାଦେଇଛି। ସେପଟେ ଚାଷବାସ ମଧ୍ୟ ପ୍ରଭାବିତ ହେଇଛି ଏବଂ ଯେହେତୁ ଆଗକୁ ଖରାଦିନ ବାକି ରହିଛି, କିଭଳି ଭାବରେ ଖରାର ମୁକାବିଲା କରିବେ, ଏବେ ସମସ୍ତଙ୍କ ପାଇଁ ସେଇଟା ମୁଣ୍ଡବିନ୍ଧା ପାଲଟିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।